ଖୁସି ବଦଳିଗଲା ଆଖିର ଲୁହରେ, ଆଉ ବଣଭୋଜିର ଆନନ୍ଦ ପାଲଟିଗଲା ଶ୍ମଶାନର ନୀରବତା। ପ୍ରକୃତିର କୋଳରେ ହସ ଖୁସିର ସମୟ ବିତେଇବାକୁ ଯାଇଥିବା ବେଳେ ସୁଖର ସଂସାରକୁ ଉଜାଡ଼ି ଦେଇଛି କାଳବୈଶାଖୀ। କୋରାପୁଟ ଜିଲ୍ଲାରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସାମାନ୍ୟ ଗଛର ଏକ ଭଙ୍ଗା ଡାଳ ଆଜି ଜଣେ ମହିଳାଙ୍କ ଜୀବନ ନେଇଯାଇଛି, ସେ ପୁଣି ବଣଭୋଜି ସମୟରେ। ଖାଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ମହିଳାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଥିଲା ମୃତ୍ୟୁ, ଆଉ ସେଇଠି ହିଁ ଛଟପଟ ହେଇ ଚାଲିଗଲା ଏହି ମହିଳାଙ୍କ ଜୀବନ। ହଁ ଆଜ୍ଞା, ଘଟଣାଟି ଘଟିଛି କୋରାପୁଟ ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ସୁଶାନ୍ତ କୁମାର ସାହୁଙ୍କ ପରିବାର ଅପରାହ୍ନରେ ଦୟାନଦୀ ଗୁଡ଼ା ନିକଟସ୍ଥ ଜଙ୍ଗଲକୁ ବଣଭୋଜି ପାଇଁ ଯାଇଥିଲେ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ପ୍ରକୃତିର ସୁନ୍ଦର ପରିବେଶ ଭିତରେ ରୋଷେଇ କାମ ମଧ୍ୟ ଶେଷ ହୋଇଥିଲା। ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଖାଦ୍ୟ ଖାଇବା ପାଇଁ ପ୍ରସ୍ତୁତ ହେଉଥିଲେ, ଆଉ ଠିକ୍ ଏହି ସମୟରେ ମାଡ଼ି ଆସିଥିଲା ମୃତ୍ୟୁ। ହଠାତ୍ ପାଗ ବଦଳିଯିବା ସହ ଆରମ୍ଭ ହୋଇଥିଲା କାଳ ବୈଶାଖୀର ପ୍ରବଳ ପବନ। ପବନର ବେଗ ଏତେ ଅଧିକ ଥିଲା ଯେ କେହି କିଛି ବୁଝିବା ଆଗରୁ ଏକ ଗଛର ବିରାଟ ବଡ଼ ଡାଳ ଭାଙ୍ଗି ସୁଶାନ୍ତଙ୍କ ସ୍ତ୍ରୀ ଅମ୍ବିକା ସାହୁଙ୍କ ଉପରେ ପଡ଼ିଯାଇଥିଲା, ଆଉ ତାପରେ ସେଇଠି ପଡ଼ିଯାଇଥିଲେ ଅମ୍ବିକା। ଗଭୀର ଆଘାତ ଲାଗିଥିବା ଯୋଗୁଁ ଘଟଣାସ୍ଥଳରେ ହିଁ ଅଚେତ ହୋଇପଡ଼ିଥିଲେ। ବଣଭୋଜିର ହସ ଖୁସି କ୍ଷଣିକ ମଧ୍ୟରେ ଚିତ୍କାର ଆଉ କାନ୍ଦ ବୋବାଳିରେ ପରିଣତ ହୋଇଯାଇଥିଲା। ବ୍ୟାକୁଳ ହୋଇ ପରିବାର ଲୋକେ ତାଙ୍କୁ ତୁରନ୍ତ କୋରାପୁଟ ହସ୍ପିଟାଲକୁ ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ଅଘଟଣ ପୁରା ପରିବାରକୁ ସ୍ତବ୍ଧ କରିଦେଇଛି। ଗୋଟିଏ ଭଙ୍ଗା ଡାଳ ସୁଶାନ୍ତଙ୍କ ହସୁଥିବା ସଂସାରକୁ ସବୁଦିନ ପାଇଁ ଉଜାଡ଼ି ଦେଇଛି। ସେପଟେ ଅମ୍ବିକାଙ୍କ ମୃତଦେହକୁ କୋରାପୁଟ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଏ ଦୁଃଖଦ ଖବର ପାଇବା ପରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କାଉନସିଲର ସନ୍ଧ୍ୟାରାଣୀ ଜେନା ମେଡିକାଲରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। ସତରେ ପ୍ରକୃତିର ଏ ନିଷ୍ଠୁର ଖେଳ ଆଜି ଗୋଟେ ପରିବାରକୁ ଛାରଖାର କରିଦେଇଛି। ବଣଭୋଜିର ଆନନ୍ଦ ଯେ ଏମିତି ନିରୀହ ଜୀବନ ନେଇଯିବ, କେହି କେବେ ଭାବିନଥିଲେ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।